ଡ୍ରାଇଭର ମହାସଂଘର ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କିଆଝର ପଞ୍ଚାୟତ ଟମକାଠାରେ ଡ୍ରାଇଭର ମହାସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଯାଜପୁର ଜିଲ୍ଲା ସଭାପତି ମାନସ କୁମାର ଦେବତା। ଉପର ଟମକା ଶିବ ମନ୍ଦିରଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ଜନିନ୍ଦାପାଳ ଛକ ଦେଇ ଆସି ସମର୍ପିତ ଖେଳ ପଡ଼ିଆଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ମାନସ କୁମାର ଦେବତା ଯୋଗଦେଇ ଡ୍ରାଇଭର ଭାଇମାନଙ୍କ ସୁବିଧା ଅସୁବିଧା ବିଷୟରେ ନିଜର ଅଭିଭାଷଣ ରଖିଥିଲେ ଏବଂ ଜିଲ୍ଲା ସମ୍ପାଦକ ସରୋଜ ଚନ୍ଦ୍ର ବେହେରା ଡ୍ରାଇଭର ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶକ୍ତିକାନ୍ତ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ଲୋକନାଥ ପୁରୀ, ଜିଲ୍ଲା ଉପଦେଷ୍ଟା ଅଶୋକ ରାମ, ଜିଲ୍ଲା ସଂଯୋଜକ ହୀରାଲାଲ, ବ୍ଲକ ସଭାପତି କିଶୋରଚନ୍ଦ୍ର ପାଲ, ବ୍ଲକ ଉପସଭାପତି ସୁଭାଷ ଚନ୍ଦ୍ର ମହାନ୍ତ, ବ୍ଲକ ସମ୍ପାଦକ ରାଜେନ୍ଦ୍ର କୁମାର ସେଠୀ, ବ୍ଲକ କୋଷାଧ୍ୟକ୍ଷ ଅଶୋକ କୁମାର ମହାନ୍ତ, ବ୍ଲକ ସଂଯୋଜକ ହରିହର ପାତ୍ର, ବ୍ଲକ ଉପଦେଷ୍ଟା ଉଦୟ ପ୍ରଧାନ ଯୋଗ ଦେଇଛନ୍ତି ଏବଂ କିଆଝର ପଞ୍ଚାୟତ ଡ୍ରାଇଭର ସଭାପତି ଜଗନ୍ନାଥ ପାତ୍ର ସ୍ୱାଗତ ଭାଷଣ ପରିବେଷଣ କରିବା ସହ ବିଭିନ୍ନ ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ଜୟ ଜଗନ୍ନାଥ। ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ସଭାପତି ଭାବରେ କାର୍ଯ୍ୟରତ।
ଦୀର୍ଘ ଦିନ ପରେ ଦେଖିବାକୁ ମିଳୁଛି ଯେ ବନ୍ଧୁମିଳନ କାର୍ଯ୍ୟକ୍ରମ, କଣ କହିବେ କାର୍ଯ୍ୟକ୍ରମ?
ଦୀର୍ଘ ଦିନ ପରେ ନୁହେଁ, ଓଡ଼ିଶା ଡ୍ରାଇଭର ମହାସଂଘର ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଦାନଗଦି ଡ୍ରାଇଭର ମହାସଂଘର କିଛି ଦିନ ପରେ ଆଜି ମିଟିଂ କରାଯାଇଛି। କାରଣ ନୂତନ ବର୍ଷ ପାଇଁ ଆମର ପ୍ରତ୍ୟେକ ବର୍ଷ ଡିସେମ୍ବର 15ରୁ ଜାନୁଆରୀ 15 ପର୍ଯ୍ୟନ୍ତ ମିଟିଂ ବନ୍ଦ ରହେ। ଜାନୁଆରୀ 15 ପରେ ମିଟିଂ ଆରମ୍ଭ ହୁଏ। ତେଣୁ 2025ର ପ୍ରଥମ ମିଟିଂ ଏଟା ଦାନଗଦି ବ୍ଲକ କିଆଝର ପଞ୍ଚାୟତର। ଆଉ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ଡ୍ରାଇଭର ମହାସଂଘ ସବୁବେଳେ ପ୍ରସ୍ତୁତ ରହିଛି ଆଉ ଅନେଇ ରହିଛି ସରକାରଙ୍କର ଯେଉଁ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରାହେଇଥିଲା, ସେ ଦାବି କେବେ ପୂରଣ ହେବ। ସରକାର ଆମର ଗୋଟିଏ ଦାବି ପୂରଣ କରିଛନ୍ତି ପୂର୍ବ ସରକାର, କିନ୍ତୁ ଏ ପର୍ଯ୍ୟନ୍ତ ନୂତନ ସରକାର ଆସିଲା ପରେ ସେ ଚିନ୍ତା କରିନାହାନ୍ତି ଯେ ଓଡ଼ିଶାରେ ଡ୍ରାଇଭର ଅଛନ୍ତି କି ନାହିଁ, ସେ ବିଷୟରେ କେବେ ଚିନ୍ତା କରିନାହାନ୍ତି। ଏଇ ଆପଣ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଆପଣ ଯେତେବେଳେ ବିଧାୟକ ଥିଲେ କେନ୍ଦୁଝରର, ସେତେବେଳେ ବିଧାନସଭା ଭିତରେ ଆପଣ ଡ୍ରାଇଭରଙ୍କ ପାଇଁ କିଛି ଆମର ଯେଉଁ ଦାବି ଥିଲା ତାକୁ ଉଲ୍ଲେଖ କରିଥିଲେ ଏବଂ ଆପଣଙ୍କ ଯୋଉ ପୂର୍ବତନ ସରକାରଙ୍କୁ ଅନୁରୋଧ କରିଥିଲେ ଡ୍ରାଇଭରଙ୍କ ପାଇଁ କିଛି କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ବିଜେପି ସରକାର ଆସିଲା ପରେ ଡ୍ରାଇଭରଙ୍କ କଥା କିଛି ଚିନ୍ତା କରିନାହାନ୍ତି। ଆମର ଯୋଉ ମୁଖ୍ୟ ସବୁ ଦାବି ରହିଛି, ସେ ଦାବି ବିଷୟରେ ଏପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ, ଡ୍ରାଇଭର ସମାଜ ପାଇଁ କିଛି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ଯାହାଫଳରେ ସମସ୍ତଙ୍କୁ ଆମେ ଏକାଠି କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଡ୍ରାଇଭର ସମାଜଟି ତାର ପୂର୍ବ ଭଳି ନ ରହି ଏବେ ଯେଉଁ ଭଳି ଢଙ୍ଗରେ ଭାଇମାନଙ୍କର ଏକତାର ସହିତ ବଞ୍ଚିବା ପାଇଁ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସଂଗଠନକୁ ମଜବୁତ କରିବା ମୁଖ୍ୟତଃ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ନା, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସଭାପତି କାର୍ଯ୍ୟ କରୁଛି କିଶୋର ଭାଇ।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମଟି ହେଇଛି ବହୁତ ସଫଳ ଭାବରେ ହେଇଛି ବୋଲି ଆମେ ଦେଖୁଛୁ।
ଆଜି ତ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ଏକତାର ଏବଂ ଭାଇଚାରାକୁ ନେଇକି ନିଶ୍ଚିନ୍ତ ଆମେ ସଦାସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ସମାଜ ପାଇଁ ସବୁବେଳେ ଏକତା ବଜାୟ ରଖୁ, ଭାଇଚାରା ସୁସମ୍ପର୍କ ବଜାୟ ରଖୁ। ଆଜି ଏଇ ଯୋଉ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି, ଆମର ବର୍ତ୍ତମାନ 2025 ନୂତନ ବର୍ଷ ପାଇଁ ଗୋଟେ ପ୍ରଥମ ପ୍ରୟାସ ଯେ ସମସ୍ତ ଭାଇମାନଙ୍କୁ ଏକତ୍ରିତ କରିବୁ, ନିଶାଠୁ କେମିତି ମୁକ୍ତ କରିକି କେମିତି ଭଲ ଡ୍ରାଇଭର ସମାଜ ଗୋଟେ ଗଠନ କରିକି ଆମେ ସମାଜରେ କେମିତି ଚାଲିପାରିବୁ, ଏତିକି ଆମର ମୂଳ ଲକ୍ଷ୍ୟ। ଆଉ ଯାହା ହଉ, ମୋର ରାଜ୍ୟର ଭାଇମାନଙ୍କୁ ଏଠି ମୋର ନତମସ୍ତକ, ଜିଲ୍ଲାର ଭାଇମାନଙ୍କୁ ନତମସ୍ତକ। ଯାଉ ଏ ଯୋଉ ପ୍ଲାଟଫର୍ମଟି ଆମକୁ ଆଜି ଦେଇଛନ୍ତି, ନିଶ୍ଚିନ୍ତ ଆଜି ଡ୍ରାଇଭର ସମାଜ ଉନ୍ନତି ପଥରେ।
ଦାନଗଦି ବ୍ଲକରେ କଣ ମେସେଜ ଦେବେ ଡ୍ରାଇଭର ଭାଇ?
ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ସବୁବେଳେ ଟ୍ରାଫିକ ନିୟମ ମାନିକି ଚାଲନ୍ତୁ, ନିଶା ସେବନଠୁ ଦୂରେଇ ରୁହନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।